ଯଦି ବୈଶାଖ ମାସ ହେଇଛେ ଆଜ୍ଞା, ବୈଶାଖ ମାସ ହେଇଛେ, ତିରପିର ଖରା ଦିନ ଯଦି କାମ କବାର କରି କରି ଆସମା, ଆମର ଜୀବନ କାଁ ବୋଲୁଥିବା ଜାଣିଛ? ଏ ଗାଲା ଭାତ ନାଇଁ ହେଇକରି ପଖାଲ ଭାତ ମୁଠେ ହେତା ବୋଲେ ଭଲ ଲାଗତା। ଖରା ମାସେ ଭାତର ମଜା ହେଲା ପଖାଲେ, ଆଉ ଯେନ୍ ଆଜ୍ଞା ମାନେ ବି ଡଁଡ଼ ଖିଆବ, ଡଁଡ଼ର ମଜା ହେବା ଏନ୍ତା ସକାଲେ, ନା ତ ମଜା ନାଇଁ ହେତା। ତେଣୁକରି ଆଜ୍ଞା ମୟୂର ଚନ୍ଦ୍ରିକାର କଥା ବି ପଚରିଛନ୍, ସେଟା ବି ଟିକେ କହିଦେମା। ଆଜ୍ଞା ଶ୍ରୀକୃଷ୍ଣ ଶୁଣିଲ ରାଧାଙ୍କ ବାକ୍ୟ, ହସି କହୁଛନ୍ତି ବ୍ରଜନାୟକ। ମୁରାସୁର ନାମେ କୋଇ ଦୈତ୍ୟ ଦେବତାଙ୍କୁ ଦେଲେ ବହୁତ କଷ୍ଟ ଯେ, ଦେବେ ହେଲେ ପକ୍ଷୀ ରୂପ, ନିଜେ ସୁନା ଶିର ହୋଇଲେ ମୟୂର। ଆହା, ନିଜେ ସୁନା ଶିର ହୋଇଲେ ମୟୂର, ନିଜ ରୂପ କରି ଗୋପନାରୀ ରୂପ, ଦେଖି ସେ ଦୁଷ୍ଟ ପ୍ରତାପ, ଦେଖି ସେ ଦୁଷ୍ଟ ପ୍ରତାପ, ନାରୀ ରୂପ ଗୋ, ଦେଖି ସେ ଦୁଷ୍ଟ ପ୍ରତାପ। ସଖା ହୋ, ମାନେ ସବୁ ପୋଲ ମାନେ ଉଡ଼ିଗଲେ, ଇହାଦେ ଯେନ୍ଟା ଅଛନ୍ ପୁରା ଧାନ ମାନେ।
ଧାନ ଅଛନ୍।
ବୁଝିପାରିଲ? ତେଣୁକରି କାଣା ହେଇଛେ ଯେ ଏଇ ଚନ୍ଦ୍ରିକାରେ ଯୋଉ ବିନ୍ଦୁ ରେଖା ଅଛି, ତାକୁ ନୟନରେ ଗଣିତ କରାଗଲା। ଗୌତମ ନାରୀ ଅହଲ୍ୟା ସାଙ୍ଗେ ଇନ୍ଦ୍ର ଯେତେବେଳେ ପିରତି କଲେ, ଗୌତମ ବୋଇଲେ ଅହଲ୍ୟାକେ ତୁଇ ପଥର ହେଇଯା, ଇନ୍ଦ୍ରକେ ବୋଇଲେ ତୋର ଦେହ ସାରା ଚୁନି ଚିହ୍ନ ହେଇଯା। ଯେ ଇନ୍ଦ୍ର ଯେତେବେଳେ ପକ୍ଷୀ ରୂପ ମୟୂର ରୂପ ଧାରଣ କରିଛନ୍, ଭଗବାନ ହସ୍ତ ମାରିଦେଲେ ଯେ ସେ ଚୁନି ଚିହ୍ନଟା ସବୁ ନେତ୍ର ହେଇଗଲା। ଆଗୋ ମେଘନାଦଙ୍କର ସହସ୍ରେ ନୟନ, ବିନ୍ଦୁ ରେଖା ତାର ରହିଛି ଚିହ୍ନ। ଚନ୍ଦ୍ରିକା ଗୋଟିକ ହୋଇଲେ ରାଧା, ତାଙ୍କ ଠାରେ ମୋର ଅତି ଶ୍ରଦ୍ଧା ଗୋ ତୁଳସୀ ପରି ରାଧାଙ୍କୁ।
क्या बात!
ଆଗୋ ମୁଇଁ ବହି ଅଛି ଶିରେ, ବୁଝ ପଣ୍ଡିତ ନର ନାରୀ କେତେ ପଚାରୁଛ ପରା, କେତେ ପଚାରୁଛ ପରା ନାରୀ, କେତେ ପଚାରୁଛ ପରା। ଆଗୋ ଦିନେ ଡରାଇଲ ଯଶୋଦା ଚକା ନୟନେ ଗୋ, କୂଳ ହୋଇଗଲା ଗୋପା। ଆମ୍ଭେ ହରି ହରି କହି ଗୋବର୍ଦ୍ଧନ ହରି ମଧ୍ୟରେ ମିଳିଲେ, ମୟୂର ଚନ୍ଦ୍ରିକା ପିନ୍ଧାଇ ଯେ ଦେଲେ। ମୂର୍ଖ ଜୟଦେବ କହି ରାଧା ମାଇ, ସନ୍ଦେହ ଗଲା କି ନାଇଁ, ସନ୍ଦେହ ଗଲା କି ନାଇଁ ରାଧା ମାଇ, ମୂର୍ଖ ଜୟଦେବ କହି ଗୋ। ତାରପରେ ତମେ ଗୋଟେ।